ଇଆଡ଼େ ଭୋଟ ପ୍ରଚାର ପାଇଁ ସବୁ ଗାଁ ବୁଲୁଛ। ଏଇ ସମୟରେ ମାଷ୍ଟର ପୁଳେ ପୋଷ୍ଟିଂ କରି 52,000 ମାଷ୍ଟର ଯେଉଁଠି ଦରକାର ସେଠି 6,000 ମାଷ୍ଟର। ସ୍କୁଲରେ ପାଣି ଗଳୁଛି, ଇଲେକ୍ଟ୍ରିକ୍ ନାହିଁ, ସାଇନ୍ସ ଟିଚର ନାହାନ୍ତି, ମ୍ୟାଥମେଟିକ୍ସ ଟିଚର ନାହାନ୍ତି। ସେ ଗୋଟେ ଧୂଆଁ ବାଣ। ଇଏ ସେମିତି ଚାରିଟା ହେଲିକପ୍ଟର ବୁଲେଇ ଦେଇ, ଡାକ୍ତର କିଛି ବୁଲେଇ ଦେଇ ଗୋଟେ କ୍ରେଡ଼ିଟ୍ ନେବାକୁ ଚାହୁଁଛନ୍ତି। ହଉ, ଯଦି କରିଛ ଗୋଟେ ଭଲ, ଧନ୍ୟବାଦ। ଆଉ 8ଟା 10ଟା ବୁଲାଅ। ତମ ହାତରୁ ଦଉଛ ନା ତମ ପେଡ଼ିରୁ ଦଉଛ? ଏ ଗରିବ ଜନସାଧାରଣଙ୍କ ପଇସାରେ ହେଲିକପ୍ଟର ଡାକ୍ତର ବୁଲିବେ। ଆଉ ଦି ଚାରିଟା କର, ଯେମିତି ରାଜ୍ୟ ଯାକ ଗରିବ ଲୋକ ଟ୍ରିଟମେଣ୍ଟର ସୁବିଧା ପାଇବେ।
ବିଜୁ ସ୍ମାର୍ଟ କାର୍ଡ, ଆପଣଙ୍କର ହେଲିକପ୍ଟର ବୁଲିଲା, ସେପଟେ ପୋଲ ଉଦ୍ଘାଟନ ହେଲା, ଏସବୁ କଣ ଆଗକୁ ନିର୍ବାଚନ ଅଛି ବୋଲି ନା କଣ?
ସେସବୁ ଚାଲିବ, କିଛି ଆପତ୍ତି ନାହିଁ। ଏ ଯେଉଁ ସ୍ମାର୍ଟ କାର୍ଡ଼ ସବୁ ଚୋର, ଡକାୟତ, ଅଭଦ୍ର, ଭଦ୍ର, ବନ୍ଧୁକ ଚୋର, ଭାଙ୍ଗ ଚୋର, ଗଞ୍ଜେଇ ଚୋର, ମଦ ଚୋର, ବ୍ରାଉନ୍ ସୁଗର ଚୋର, ଭାଡ଼ୁଆ, ଏଇଆକୁ ଧରି ଚାରିଆଡ଼େ ବାଣ୍ଟିଲେ। ଆମେ ଯେମିତି ଆନ୍ଦୋଳନ କରୁନୁ, ଏବେ କଲେଣି, ନାଇଁ ନାଇଁ, କେବଳ ଅଫିସର ବାଣ୍ଟିବେ, ଆଉ ଏ ଚୋର ଡକାୟତ ଯାଇ ବାଣ୍ଟିବେନି। 2 ଦିନ ହେଲା କରିଦେଲେଣି। ୟା ବିପକ୍ଷରେ 24 ତାରିଖ ଦିନ ବିରାଟ ଆନ୍ଦୋଳନ ଆମେ କରୁଛୁ। ଜିଲ୍ଲାପାଳ ଅଫିସ ଖୋର୍ଦ୍ଧା ଘେରଉ, ଜଟଣୀ ମ୍ୟୁନିସିପାଲିଟି ଘେରଉ, ଜଟଣୀ ବ୍ଲକ ଘେରଉ, ଖୋର୍ଦ୍ଧା ବ୍ଲକ ଘେରଉ। କାରଣ ଫଲ୍ସ ବିଲ୍ କରି 80 ଭାଗ ପଇସା ଖାଇଯାଉଛନ୍ତି ଏ ସରକାର, ଏ ବିଜେଡ଼ି ସରକାର। ଏ ନବୀନ ବାବୁ, ଏ ସୁରେଶ ମହାପାତ୍ର, ଏ ଡିଜି ପୁଲିସ, ତମର ତ ଆଉ 5-7 ଦିନ ଚାକିରି, ନୂଆ ଡିଜି ଜଏନ୍ କଲେ ତାଙ୍କୁ କହିବା। ଏ କମିଶନର ପୁଲିସ, କ'ଣ ଏ ପ୍ରହସନ? ସବୁ ଫଲ୍ସ ବିଲ୍। ଆମେ 24 ତାରିଖ ଦିନ 2000 ଉର୍ଦ୍ଧ୍ୱ ଲୋକ ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ଘେରଉ କରିବୁ। ଖୋର୍ଦ୍ଧା ବ୍ଲକ, ଖୋର୍ଦ୍ଧାର ମ୍ୟୁନିସିପାଲିଟି, ଜଟଣୀ ମ୍ୟୁନିସିପାଲିଟି ଘେରଉ କରୁଛୁ ସମସ୍ତେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ।
ଆଜ୍ଞା, ଗୋଟେ କଥା, ଏଠି 5T ସଚିବ ଯୋଉ ବର୍ତ୍ତମାନ ହେଲିକପ୍ଟର ଗସ୍ତ କରୁଛନ୍ତି, ସେଥିରେ ଯେତିକି ଅର୍ଥ ଖର୍ଚ୍ଚ ହଉଛି, ସେଇଟା ବଜେଟରେ ବ୍ୟୟବରାଦ ହେଇଥିଲା ନା କାଲି କୋଉଠୁ ଆସୁଛି ପଇସା?
ହାତରେ 5T ପରା ଏଇନା ସ୍ୱାମୀ, 5T ରାଜ୍ୟରେ ଆଉ କିଛି ଅଛି? ମୁଖ୍ୟମନ୍ତ୍ରୀ ଗୋଟେ ଘରେ ଭର୍ଚୁଆଲ ଭାଷଣ, ଉଦ୍ଘାଟନ, 5T। ଏ ଗରିବ ଲୋକଙ୍କ ଜନସାଧାରଣ ପଇସା କେଇଟା ବର୍ବାଦ ହଉଛି, କେତେ ପଇସା ବର୍ବାଦ ହଉଛି। 5T, ହଏ 5T, କ'ଣ କରୁଛ ଭାଇ? କାହାର କ'ଣ କରୁଛ? ହାରାହାରି 7 ଲକ୍ଷ ଲୋକ ଆମେ ମରି ସାରିଲୁଣି। ଆମ ସ୍ଥିତି ମାନସିକ।